କେସିରା ବୋଉ ଘୁମଉଛ?
ଆଁ?
ରାତି ଶୋଇନଥିଲ ନା କଣ ବୋଉ ଘୁମଉଛ?
କଣ କିଏ ଘୁମେଇବା କଥା କହୁଛ? ଆଜିକାଲି ଏ ପୁଅ ଝିଅ କଥା ମୁଁ ଚିନ୍ତା କରୁଥିଲି।
ପୁଅ ଝିଅ କଥା କଣ ହେଲା କି?
ନାଇଁ ହେ, କାଲି ରାତିରେ ଅପେରା ଦେଖିବାକୁ ଯାଇଥିଲି, ଜାଣିନ କି?
କୁଆ ଯାଉଛ, କଣ କରୁଛ, କିଏ ଜାଣିଚିଲ ମା?
କାଲିର ସେ ବୁଢ଼ା ବାପାଟିର ଯାହା ହେଲା, ପୁଅ ଝିଅ ଜନ୍ମ କରିବାଟା ହିଁ ଭୁଲ।
ନାଟ କଥା ତ, ଏତେ କାହିଁ ଦେହକୁ ନଉଛ?
ନାଟ କଣ? ଆଜିକାଲି ସଂସାରରେ ଯାହା ଚାଲିଛି ତାହା ଦେଖିଲି।
କଣ ଏମିତି ଦେଖିଲ ଯେ ତା ଭିତରେ ପଶିଗଲ ବୋଧେ, କହିଲ ଟିକେ।
କହନି କହନି, ବୋପାଟିର ବୟସ 80 ବର୍ଷ।
ଆଲୋକ! ଅଙ୍କିତା, ଆଲୋକ କୋଉଠି ଅଛି?
ବାପା।
ଆରେ, ଆଲୋକ କୋଉଠି ଅଛି?
ବାପା, କଣ ହେଇଛି ମତେ କୁହ।
କହ, କୋଉଠି ଅଛି?
ବାପା, ଭାଇ ଶୋଇଛି।
ଆରେ, କୋଉଠି ଅଛି?
ଭେଣ୍ଡା ପୁଅଟାକୁ।
ତୁ ଏତିକିରେ ଏମିତି କଣ ହଉଛୁ? ତାପରେ ଆଗକୁ କଣ ହଉଛି ଶୁଣେ।
ପୃଥିବୀର ସର୍ବଶ୍ରେଷ୍ଠ ଶବ୍ଦ ବାପା। ଆରେ ଅଯୋଗ୍ୟ, ସେ ବାପା ପଦଟା ଧରିଲୁ କେମିତି? ଆରେ, କିଏ କାହାର ବାପା? ମୁଁ ତୋର ବାପା ନୁହେଁ କି ତୁ ମୋର ପୁଅ ନୁହେଁ। ଆରେ, ତୁ ଯଦି ମୋ ରକ୍ତରୁ ଜନ୍ମ ହେଇଥିବୁ, ଆଜି ଏବେ ବିଷ ଖାଇକି ମରିଯା, ମରିଯା ତୁ।
ମତେ ଗୋଟେ କଥା କ୍ଷମା କରିଦିଅ ବାପା, ମତେ ଗୋଟେ କଥା କ୍ଷମା କରିଦିଅ।
ଏ, ସାନ ଭଉଣୀଟା କୋଉ ଗୋଟେ ହୋଟେଲରେ ରହି ରୋଜଗାର କରୁଛି, ତାରି ପଇସା ତୁ ଗେଫା ମାରୁଛୁ, ଗେଫା ମାରୁଛୁ, ଆଉ ବଡ଼ ଝିଅକୁ ପ୍ରେମ କରୁଛୁ। ବାହାସାହା ହୋଇ ନିଜ ସ୍ତ୍ରୀକି ଚଳେଇବାର କ୍ଷମତା ହେଲାଣି? ଏ ଜାଗା, ଏ ଘର ସବୁ ତାରି ପଇସାରେ ହେଇଛି। ତୁ ବଡ ଭାଇଟେ ହେଇ ସାନ ଭଉଣୀର କଣଟେ କରିଛୁ? ଖାଲି ପର ଝିଅକୁ ପ୍ରେମ କରିବାଟା ଜାଣିଛୁ। ଆରେ, ଚାକିରିଟେ କରିବା ପାଇଁ କେବେ ଚେଷ୍ଟା କରିଛୁ ନା ଚାକିରି ପଛରେ ଟଙ୍କାଟିଏ ଖର୍ଚ୍ଚ କରିଛୁ? କଣ କରିଛୁ ତୁ? ବଡ ଭାଇ ହେଇ କରିଛୁ କଣ? ଏ ଘର ଚଳୁ କି ନ ଚଳୁ, ମୁଁ ତାକୁ ଯେମିତି ହେଲେ ଘର ଘର ଦେଖି ବାହା ଦେବି ରେ, ଯେମିତି ହେଲେ ବାହା ଦେବି। ଆରେ, ଆଦିତ୍ୟ ପଟ୍ଟନାୟକ ଆଜି ମୋ ଦୁଆରକୁ ଆସିଥିଲା କେବଳ ତୋରି ପାଇଁ। ପାଞ୍ଚ ଜଣଙ୍କ ଆଗରେ ଏ ବୁଢା ବୟସରେ ତା ଗୋଡ଼ ଧରି ମୁଣ୍ଡିଆ ମାରିଲି କେବଳ ତୋରି ପାଇଁ। କାହିଁକି? କେବଳ ତୋରି ପାଇଁ। ଏ କୁଳାଙ୍ଗାର, ଏ ନିର୍ଲଜ୍ଜ, ଆଜି ମୋ ଘରୁ।
ଘର ଛାଡିକି ପଳେଇବ ନା କଣ କି?
ତୁ ତ ଖାଲି ବାଉଳି ହଉଛୁ, ଆଉ ଟିକେ ଧୈର୍ଯ୍ୟ ଧର, ଆଗକୁ କଣ ହଉଛି।
ମତେ କ୍ଷମା କରିଦିଅ ବାପା। ତମ ଆଗରେ ମୁଁ କାନ ଧରି ବସ ଉଠଉଛି ବାପା। ଜୀବନରେ ଆଉ କେବେ ଏମିତି ଭୁଲ କରିବିନି ବାପା। ଏଇ ଦେଖ ବାପା, ମୁଁ ତମ ଆଗରେ କାନ ଧରି ବସ।
ଏ କହୁଛି ପଳେଇ ଯା। ଆରେ ଯା, ଯୋଉଦିନ ନିଜ ଗୋଡରେ ନିଜେ ଠିଆ ହବୁ, ବାହାସାହା ହୋଇ ସଂସାର ଚଳେଇବାର କ୍ଷମତା ହବ, ଆଉ ସେଇଦିନ ମୁଁ ତୋତେ ନିଶ୍ଚିତ ଗୋଟାଏ ଭଲ ଝିଅ ଦେଖି ବାହା ଦେବି। କିନ୍ତୁ ଏବେ ନୁହେଁ, ଏବେ ତୁ ମୋ ଘରୁ ବାହାରି ଯା, କହୁଛି ତୁ ମୋ ଘରୁ ବାହାରି ଯା।
ଚାଲିଯିବି ବାପା, ତମ କଥା ମାନି ଏ ଘର ଛାଡି ମୁଁ ଚାଲିଯିବି। ପିତୃସତ୍ୟ ପାଳି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ବାପା। ହେଲେ ଦଶରଥଙ୍କର ଚାରି ପୁଅ ଥିଲେ ବାପା। ଦଶରଥ ପ୍ରଭୁ ରାମଚନ୍ଦ୍ରଙ୍କୁ ଏତେ ଭଲ ପାଉଥିଲେ ଯେ ଝୁରି ଝୁରି ଶେଷରେ ସେ ମରି। ମୁଁ ତ ତମର ଗୋଟିଏ ପୁଅ ବାପା, ତମେ ମତେ କେତେ ଭଲ ନ ପାଇଥିବ। ହେଲେ ବାପା, ଯେବେ ମୋ କଥା ତୁମର ମନେ ପଡିବ, ତମେ ତମ ଶରୀରକୁ କେବେ ଖରାପ କରିବନି ବାପା। ତମେ ସେଦିନ ଭାବି ନବ, ତମର ଏ ଅଯୋଗ୍ୟ ପୁଅଟା ସବୁଦିନ ପାଇଁ ମରି। ଚାଲିଯିବି ବାପା, ତମ କଥା ରଖି ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଲୋକ ଏବେ ତୁ ଘରୁ ଛାଡ଼ି ଚାଲିଯା। ମୋର ଟିକେ ବାହାରେ କାମ ଅଛି, ବାହାରକୁ ମୁଁ ଯାଉଛି। ଆସିଲା ବେଳକୁ ଯେମିତି ଏ ଘରେ ମୁଁ ତୋତେ ନ ଦେଖେ। ଯଦି ମୁଁ ତୋତେ ଦେଖେ, ତାହେଲେ ତୋ ପାପଡ଼ ମଲା ମୁଁ ଅଧା।
ଭେଣ୍ଡା ପୁଅଟାକୁ ଘରୁ ବାହାର କରିଦେଲା, ବୁଢା କେମିତି ଚଳିବ କି?
ବାପା, ବାରେ ବାଟ ଯେ ନିଜର ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ ନିଜେ ଗୋଟେ ରାସ୍ତା ହୋଇଯାଏ, ତାକୁ କୁହନ୍ତି ବାପା। ବାରେ ପାହାଚ ଯେ ନିଜର ପିଲାମାନଙ୍କ ଭବିଷ୍ୟତକୁ ଆଗକୁ ନେବା ପାଇଁ ନିଜେ ଗୋଟେ ପାହାଚ ପରେ ପାହାଚ ହୋଇଯାଏ, ତାକୁ କୁହନ୍ତି ବାପା। ଚାଲିଯିବି ବାପା, ମୁଁ ଏବେ ଘର ଛାଡ଼ି ଚାଲିଯିବି, ଚାଲି।
ଭାଇ, ଭାଇ, ତୋ ପାଖରେ ପଇସା ଅଛି ତ?
ହଁ, ଅଛି।
ନା, ତୁ ମତେ ମିଛ କହିଲୁ ନା?
ଆଲୋ ଏ ହୁଣ୍ଡି, ମୋ ପାଖରେ ପଇସା ନଥିଲେ କଣ ହେଲା, ଏ ଦୁନିଆର ସବୁଠାରୁ ବଡ ଜିନିଷ ମୋ ପାଖରେ ଅଛି।
ଭାଇ।
ଆଉ ସେଇଟା ହଉଛି ମୋ ବାପାଙ୍କର ଆଶୀର୍ବାଦ।
ଏ ତ ପୁଅ କଥା ଗଲା, ଯୋଉ ଝିଅଟି ଘର ଚଳଉଥିଲା ତା କଥା ଟିକେ ଶୁଣେ।
ସେ ମତେ ବାହାଘର କରେଇ ଦେଲେ, ହେଲେ ମୁଁ କାହାକୁ ବାହା ହେବି? କେମିତି ବାହା ହେବି ମୁଁ? ନାରୀ ସିନ୍ଦୁର ପିନ୍ଧିଲେ ସକାଳ ହୁଏ, ସ୍ୱାମୀ ଦେବତା ନାଲି ସୂରୁଜ ସ୍ତ୍ରୀ କପାଳରେ ଉଦୟ ହୁଏ। ହେଲେ ମୋ କପାଳର ଆକାଶ ସୂର୍ଯ୍ୟ ଉଦୟ ହବ, ଏ କଥାଟା ମୁଁ ମୋ ବାପାକୁ କେମିତି ବୁଝେଇବି? କେମିତି ବୁଝେଇବି ମୁଁ? କେମିତି ବୁଝେଇବି? ତମର ଏଠିକି ଆସିବା କଣ ଦରକାର ଥିଲା?
ଫୋନ କଲି, ରିସିଭ କଲୁନୁ, ବାଧ୍ୟ ହେଇ ଚାଲି ଆସିଲି। ଯଦି ତୁ ଏମିତି ମନ ଦେଇ ଘରେ ରହିଯିବୁ, ମୋ ବେପାରଟା ବନ୍ଦ ହେଇଯିବନି?
ମୁଁ ସେ କାମ ବାଜ୍ୟ କାମ ଆଉ କରିବିନି ବୋଲି ନିଷ୍ପତ୍ତି ନେଇସାରିଛି।
ଧନ୍ଦା ବାଲି, ଧନ୍ଦା ନ କରି ଘର ସଂସାର କରିଲେ ଏ ସମାଜ ତତେ
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଏଠୁ ଚାଲିଯାଅ, ମୁଁ ସେ କାମ କରିପାରିବି। ଚାଲିଯାଆନ୍ତୁ ଆପଣ ଏଠୁ।
ମୁଁ ଯିବିନି, ମୁଁ ଯିବିନି। ବରଂ ଏ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସାଥିରେ ଧନ୍ଦା କରିବାକୁ ଚାଲିଆ।
ନା, ମୁଁ କରିପାରିବିନି, କରିପାରିବିନି ମୁଁ। ସେ କାମରୁ ମତେ ମୁକ୍ତି ଦିଅ ଅନଳ ବାବୁ, ସେ କାମରୁ ମତେ ମୁକ୍ତି ଦିଅ। ଦେଖ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ବାପା ଆସି ପହଞ୍ଚିଯିବେ, ଆଉ ଯଦି ଏ କଥା ମୋ ବାପା ଶୁଣିବେ ତାହେଲେ ମୋ ବାପା ପାଗଳ ହେଇଯିବେ, ମରିଯିବେ ସେ, ମରିଯିବେ।
ଯଦି ତମ ବାପାଙ୍କୁ ମୁଁ ସତ କଥାଟା କହିଦିଏ?
ଦେଖ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ବାବା ଆଗରେ କିଛି ସତ କଥା କହିବନି, ମୁଁ ତମକୁ ହାତ ଯୋଡୁଛି।
ତାହେଲେ ଆଉ ଡେରି କରୁଛୁ କାହିଁକି? ନେ ନେ।
ନାଇଁ।
ଅବେ ନାଇଁ କହୁଛେ। ୟାକୁ ପିନ୍ଧି ମୋ ସାଥିରେ ଚାଲିଆ। ପିନ୍ଧ, ପିନ୍ଧ କହୁଛି। ଅବେ ପିନ୍ଧ ବେ।
ଆଁ? ଆରେ ତମମାନେ କିଏ?
ହଁ ଅନଳ ବାବୁ, ଚାଲ।
ଆରେ, କହୁନାହାନ୍ତି କାହିଁକି?
ଆମେ ଏଠୁ ଚାଲିଯିବା, ଚାଲନ୍ତୁ ଚାଲନ୍ତୁ।
ହ୍ୟାଲୋ, ଏ ବାପାଙ୍କୁ ସତ କଥା ନ କହି ଚାଲିଗଲେ ଆମର ଭୁଲ ହବନି? ଏ ବାପା, ଇଏ ହଉଛି ତମ ଝିଅ ଅଙ୍କିତା।
ଅଙ୍କିତା, ତୁ ମା ଅଙ୍କିତା, ତୋ ମଥାରେ ସିନ୍ଦୁର, ତୋ ଦେହରେ ଶାଢ଼ୀ, ତୋ ହାତରେ ଶଙ୍ଖା।
ବାପା।
ଅଙ୍କିତା।
ମୋର ପରା ବାହାଘର ସରିଯାଇଛି।
ଅଙ୍କିତା।
ତମେ ମୋ ବାହାଘର ଠିକ କରିବା ଆଗରୁ ମୁଁ ପରା ମୋ ମନର ମଣିଷକୁ ବାହା ହେଇସାରିଛି। ମୋ ସିନ୍ଦୁର ଏଇ ସ୍ୱାମୀର।
ଏ ଯୋଉ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିଛି, ସେଇଟା ହଉଛି ତାର ଗୋଟେ ୟୁନିଫର୍ମ। ଏଟାକୁ ଡ୍ୟୁଟିକି ପିନ୍ଧିବାକୁ, କାହିଁକି ନା ଆଜିକାଲି ପୋଲିସର ଭୟ ତ, ଏ ହୋଟେଲରୁ ସେ ହୋଟେଲ। ଦେହ ବ୍ୟବସାୟ କରିବା ଏଇଟା ହଉଛି ଗୋଟେ ନୂଆ ତରିକା। ସେଇଥିରୁ ବଞ୍ଚିବା ପାଇଁ ତମ ଝିଅ ଟଙ୍କା ରୋଜଗାର କରୁଛି, ଦେହ ବ୍ୟବସାୟ କରୁଛି। ତମ ଝିଅ ଗୋଟେ ବାରଙ୍ଗନା, ଗୋଟେ ବେଶ୍ୟା।
ଏ ଚଣ୍ଡାଳୁଣୀ ଏମିତି କରୁଥିଲା।
ସେଇ ଚଣ୍ଡାଳୁଣୀ ଯୋଗେ ବୋପାର ଅବସ୍ଥା କଣ ହେଲା ଟିକେ ଶୁଣୁନୁ।
ବାପା, ତମ ଝିଅକୁ ତମେ କେମିତି ବାହାଘର କରିବ?
ଆଉ ଅଙ୍କିତା, ଆରେ ବାह ବାରେ ଦୁନିଆ! ମୁଖାଗ୍ନି ଦବା ପାଇଁ ପୁଅଟିଏ ଜନ୍ମ କରାଯାଏ, କନ୍ୟାଦାନ କଲେ ମହାପୁଣ୍ୟ ବୋଲି ଝିଅଟିଏ ଜନ୍ମ କରାଯାଏ। ମୁଖାଗ୍ନି ପାଇବି କି ନାହିଁ ମୁଁ ଜାଣିନି। ଆଉ ଝିଅ ମହାପୁଣ୍ୟ କାମଟିଏ କରିଦେଲା। ଭାବିଥିଲି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବି ବୋଲି। ଏ ଦୁନିଆର ପ୍ରତ୍ୟେକ ବାପା ମା ମାନେ, ସମସ୍ତଙ୍କୁ ମୋର ଅନୁରୋଧ, ଏମିତି ପୁଅ ଝିଅ ଯାହାରି ଭାଗ୍ୟରେ ଅଛନ୍ତି, ତଣ୍ଟି ଚିପି ମାରି ଦିଅନ୍ତୁ ନାଇଁ। କନ୍ୟାଦାନ କଲେ ମହାପୁଣ୍ୟ। ଆଜି ଏ ବାପା ଏମିତି ଗୋଟେ ଦାନ କରିବ, ଯୋଉ ଦାନରେ ସେ ମହାପୁଣ୍ୟ ପାଇବ, ମହାପୁଣ୍ୟ ପାଇବ। ମୁଁ ନୁହେଁ, ପ୍ରତ୍ୟେକଟି ବାପା ମା ମାନେ ସେ ପୁଣ୍ୟ ଆଜି ଅର୍ଜନ କରିବେ।
ବାପା,
ଶିଖାଇ ଦେବି କନ୍ୟାଦାନ କଲେ କେମିତି ମହାପୁଣ୍ୟ ହୁଏ। ଆଜି ମୋ ବାପା କେମିତି ଗୋଟେ ନୂଆ ପ୍ରକାର ଦାନ ତିଆରି କରିବ, ଯୋଉଥିରେ ସାରା ସଂସାର ଦେଖିବ କନ୍ୟାଦାନ ମହାପୁଣ୍ୟ। ଦେଖିବୁ।
ବାପା,
ଆଜି ବାପା ଦେଖେଇ ଦବ।
ବାପା, ବାପା, ପଥରକୁ ମୁଣ୍ଡିଆ ମାରିଲେ ମଣିଷ ଭାଗ୍ୟ ବଦଳିଯାଏ ନା ପଥରର ଭାଗ୍ୟ ବଦଳିଯାଏ? ମଣିଷ ଭାଗ୍ୟ ବଦଳେନି ବାପା, ବରଂ ଠାକୁର ପଥର ଠାକୁର ହେଇଯାଏ। ହେଲେ ମଣିଷ କପାଳ ଲେଖନ କେବେ ବି ବଦଳେନି ବାପା, କେବେ ବଦଳେନି। ଝିଅ ଜନ୍ମ କରି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ମୁଁ ତମକୁ ସେ କନ୍ୟାଦାନ କରିବାର ସୁଯୋଗ ଦେଇପାରିଲିନି କି କେବେ ବି ମୁଁ ତମକୁ ସେ ସୁଯୋଗ ଦେଇପାରିବିନି ବାପା, କେବେ ବି ଦେଇପାରିବିନି ମୁଁ।
ରାଗରେ ବୋପା ଗଲା, କଣ କରିବ କି ନାନୀ? ସତରେ କଣ କରିବ?
ଶୁଣେ କଣ କରୁଛି।
ବଦଳେ ହିଁ ପାଟ। ପୁଣ୍ୟର ଯାହା।
ଶୁଦ୍ଧି ହେଇଗଲା।
ଝିଅକୁ ବୁଢ଼ା ବିଦାୟ କରିଦେଲା, ଏଥର ବୁଢ଼ା ଏକୁଟିଆ। ଆଉ ସେତିକି ନୁହଁ, ସେ ଝିଅଟା ଯାହା ସେଥିରେ ଯାଇନି, ଶୁଣିଲେ ତ ମୁଣ୍ଡ ଖରାପ ହବ।
ହେ ଟୋକା ଆଉଥରେ କଣ ଘରକୁ ଆସିଥିଲା?
ଶଳା ଅଚିନ୍ତା ନିଜରେ ଶୋଇଛି, ଝିଅଟାକୁ କୋଉଠି ଲୁଚେଇ ଦେଇ ଶଳା ଅଚିନ୍ତାରେ ଶୋଇଛି। ଆବେ ହେ, ଆବେ ଉଠ ବେ, ଉଠ।
ବାବୁ, ମତେ କାଇଁ ମାରୁଛନ୍ତି?
ଆବେ, ସତ କଥା କହ, ତୋ ଝିଅଟାକୁ ତୁ କୋଉଠି ଲୁଚେଇ ରଖିଛୁ?
ମୋ ଝିଅ ତ ମୋ ପାଖରେ ନାହିଁ ବାବୁ।
ଆବେ ଶଳା, ତୁ ମିଛ କହୁଛୁ। ଆବେ,